ବେଲାରୁଷ ପୋଲାଣ୍ଡ ସୀମାରେ ଉତ୍କଟ ସ୍ଥିତି। ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାକୁ ବହୁ ସଂଖ୍ୟାରେ ପ୍ରବାସୀ ଏବଂ ଶରଣାର୍ଥୀ ବେଲାରୁଷ ଆସି ସେଠାରୁ ପୋଲାଣ୍ଡ ଦେଇ ୟୁରୋପୀୟ ସଂଘକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। ହେଲେ ସେମାନଙ୍କୁ ପୋଲାଣ୍ଡରେ ପ୍ରବେଶ ଲାଗି ବାଧା ଦେଉଛନ୍ତି ପୋଲାଣ୍ଡ ପୋଲିସ ଏବଂ ସେନା। ଗତ କିଛି ଦିନ ଧରି ହଜାର ହଜାର ସଂଖ୍ୟାରେ ପ୍ରବାସୀ ଏବଂ ଶରଣାର୍ଥୀ ପୋଲାଣ୍ଡ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। କିନ୍ତୁ ପୋଲାଣ୍ଡ ପ୍ରଶାସନ ପକ୍ଷରୁ ପ୍ରବେଶ ପାଇଁ ଅନୁମତି ଦେଉନଥିବା ବେଳେ ସୀମାନ୍ତ ତାରବାଡ଼ କରି ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ତେବେ ଏଭଳି ଅନୁପ୍ରବେଶକାରୀଙ୍କର ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ି ଚାଲିଥିବାରୁ ସୀମାନ୍ତରେ ମାନବୀୟ ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ଖୋଲା ଆକାଶ ତଳେ ପ୍ରବଳ ଥଣ୍ଡା ପରିବେଶରେ ଖାଦ୍ୟ ପାନୀୟ ବିନା ଆଉଟୁପାଉଟୁ ହେଉଛନ୍ତି ହଜାର ହଜାର ଶରଣାର୍ଥୀ, ଯାହାକୁ ନେଇ ବିଶ୍ୱର ବିଭିନ୍ନ ମାନବିକ ଅଧିକାର ସଂଘ ଚିନ୍ତାବ୍ୟକ୍ତ କରିଛନ୍ତି। ତେଣୁ ସୀମାରେ ଏଭଳି ସ୍ଥିତି ପାଇଁ ବେଲାରୁଷ ରାଷ୍ଟ୍ରପତିକୁ ଦାୟୀ କରିଛି ପୋଲାଣ୍ଡ। ବେଲାରୁଷ ପୋଲାଣ୍ଡ ସୀମାରେ ଉତ୍କଟ ସ୍ଥିତି। ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାକୁ ବହୁ ସଂଖ୍ୟାରେ ପ୍ରବାସୀ ଏବଂ ଶରଣାର୍ଥୀ ବେଲାରୁଷ ଆସି ସେଠାରୁ ପୋଲାଣ୍ଡ ଦେଇ ୟୁରୋପୀୟ ସଂଘକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। ହେଲେ ସେମାନଙ୍କୁ ପୋଲାଣ୍ଡରେ ପ୍ରବେଶ ଲାଗି ବାଧା ଦେଉଛନ୍ତି ପୋଲାଣ୍ଡ ପୋଲିସ ଏବଂ ସେନା। ଗତ କିଛି ଦିନ ଧରି ହଜାର ହଜାର ସଂଖ୍ୟାରେ ପ୍ରବାସୀ ଏବଂ ଶରଣାର୍ଥୀ ପୋଲାଣ୍ଡ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। କିନ୍ତୁ ପୋଲାଣ୍ଡ ପ୍ରଶାସନ ପକ୍ଷରୁ ପ୍ରବେଶ ପାଇଁ ଅନୁମତି ଦେଉନଥିବା ବେଳେ ସୀମାନ୍ତ ତାରବାଡ଼ କରି ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ତେବେ ଏଭଳି ଅନୁପ୍ରବେଶକାରୀଙ୍କର ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ି ଚାଲିଥିବାରୁ ସୀମାନ୍ତରେ ମାନବୀୟ ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ଖୋଲା ଆକାଶ ତଳେ ପ୍ରବଳ ଥଣ୍ଡା ପରିବେଶରେ ଖାଦ୍ୟ ପାନୀୟ ବିନା ଆଉଟୁପାଉଟୁ ହେଉଛନ୍ତି ହଜାର ହଜାର ଶରଣାର୍ଥୀ, ଯାହାକୁ ନେଇ ବିଶ୍ୱର ବିଭିନ୍ନ ମାନବିକ ଅଧିକାର ସଂଘ ଚିନ୍ତାବ୍ୟକ୍ତ କରିଛନ୍ତି। ତେଣୁ ସୀମାରେ ଏଭଳି ସ୍ଥିତି ପାଇଁ ବେଲାରୁଷ ରାଷ୍ଟ୍ରପତିକୁ ଦାୟୀ କରିଛି ପୋଲାଣ୍ଡ।